ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଚୁଡ଼ା ଉପରେ ଗୋଟେ ରେସିପି ନେଇକି ଆସିଛି। ଚୁଡ଼ା ତ ଆମେ ସବୁବେଳେ ସନ୍ତୁଳା ଖାଇଥାଉ ବା ଚୁଡ଼ାକୁ ଗୁଣ୍ଡ କରି ଖାଇଥାଉ, ଚୁଡ଼ା ଗୁଡ଼ ଖାଇଥାନ୍ତି, ଚୁଡ଼ା କ୍ଷୀର ଖାଇଥାନ୍ତି। ମୁଁ ଆଜି ଚୁଡ଼ାରେ ଗୋଟେ ବରା ବନେଇବି। ଦେଖନ୍ତୁ, ମୁଁ ଏଠି ଏଇ ଗୋଟେ କପ୍, ଯେକୌଣସି ଆପଣ ଗୋଟେ କପ୍ ହଉ, ତା ଦେହରେ ଆପଣ ମେଜରମେଣ୍ଟ ପାଇଁ ରଖନ୍ତୁ। ମୁଁ ଏଇଠି 2 କପ୍ ଚୁଡ଼ା ଦେବି। ମୁଁ ଏଠି 2 କପ୍ ଚୁଡ଼ା ଦେଇଛି। ପ୍ରଥମେ ଆମେ ଚୁଡ଼ାଟାକୁ ଭଲ କରି ଆମେ ଧୋଇ ଆଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଧୋଇକି ଆଣିଲି। ଏଇଟା ମୋର ପତଳା ଚୁଡ଼ା ଏଇଠି ଅଛି। ଆପଣ ମୋଟା ଚୁଡ଼ା ତ ଆଜିକାଲି ପ୍ରାୟ ମିଳୁନି, ଯଦି ବି ମିଳିବ ଏଇଟା ବି ଆମର ଚଳିବ। ଏଇଟା ଆମେ ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ଧୋଇକି ନେଇ ଆସିଛି। ତା ଦେହରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ, ଟିକେ ଦେଇଦେବା ରାଗ ଲଙ୍କା ଗୁଣ୍ଡ, ଅଳ୍ପ ଦେବା, ଯେହେତୁ ଆମେ କଞ୍ଚା ଲଙ୍କା ଦେବା ତ ରାଗ ଲଙ୍କା ଗୁଣ୍ଡ ଆମେ ଅଳ୍ପ ଦେବା। ତାପରେ ଆମେ ଏଇଠି ଦେଇଦେବା ଜିରା, ଛୋଟ ଚାମଚରେ 2 ଚାମଚ। ତା ଦେହରେ ଆମେ ଏଇଠି ଦେଇଦେବା ଗୋଟେ କଟା ପିଆଜ, ପୁରା କାଟିକି। ଦେଖନ୍ତୁ, ମୁଁ ପତଳା ପତଳା କରି କାଟିକି ରଖିବେ। ଗୋଟେ ହେଉ ବା ଦୁଇଟା ହେଉ, ଆପଣଙ୍କ ଖୁସି ଅନୁସାରେ ଆପଣ ଦେବେ, କିନ୍ତୁ ପିଆଜ ଦେଲେ ଏଇଠି ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ବଡ଼ ପିଆଜ ଗୋଟେ କାଟିଛି, କିଛି କଟା କଞ୍ଚା ଲଙ୍କା। ତାପରେ ଏଇଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଚୁଡ଼ାଟା ବି ସରିଯାଇଛି ନା ସରି ଭିଜି ଯାଇଛି। ଏଇଟା ଦେଖନ୍ତୁ, ପୁରା ଏମିତି ଭାତ ଟାଇପ୍ର ଚକଟି ହେଇଯାଉଛି। ତାପରେ ଆମେ ଦେଖନ୍ତୁ ଏଇଥିରେ 1 କପ୍ ବେସନ ଦେଇଦେବା। ତାପରେ ଏଇଟାକୁ ଆମେ ଆଗେ ପ୍ରଥମେ ଗୋଳେଇବା, ଦେଖିବା ଯଦି ପାଣି ଆମର ଦରକାର ପଡ଼େ ଆମେ ପାଣି ଦେବା। ଆଗେ ଆମେ ଏଇଟାକୁ ଭଲ କରି ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାରେ ଆମେ ଟିକେ ପାଣି ଦେବା। ଖାଇବା ସୋଡ଼ା ଫାଇବା ସୋଡ଼ା କୌଣସି କିଛି ଜିନିଷ ଦେବା ନାହିଁ, ଖାଲି ଆମେ ଏମିତି ଗୋଳେଇବା ବିନା ଖାଇବା ସୋଡ଼ାରେ। ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ଆମେ ଏତିକି ପତଳା କରିକି ରଖିବା। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର 5 ମିନିଟ୍ ହେଇଯାଇଛି। ଆମେ ଏଇଠି ଦେଇଦେବା ଭେସୁଙ୍ଗା ପତ୍ର। ଦେଖନ୍ତୁ, ଏଇଟା ଟିକେ କାଠୁଆ ହେଇଯାଇଛି, ଯେହେତୁ ଚୁଡ଼ାଟା ଶୋଷି ଦେଇଛି। ଆମେ ଆଉ ଟିକେ ପାଣି ଦେବା। ଚୁଡ଼ା ତ ଛୋଟ ପିଲାମାନେ ଘରେ ତ ଖାଇବା ପାଇଁ ପ୍ରାୟ ପସନ୍ଦ କରନ୍ତିନି। ଚୁଡ଼ା ସହିତ କ୍ଷୀର ଫିର ଏଗୁଡ଼ା ତ ଖାଇବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି। ତ ତାଙ୍କୁ ଏମିତି କରିକି ଆମେ ଦେଲେ ସେ ନିଶ୍ଚିତ ଖାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ତାହେଲେ ଚାଲନ୍ତୁ ଏଇଟାକୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି 2 ଚାମଚ ତେଲ ଦେଇଛି। ତାପରେ ଆମେ ପାଣି ହାତ ହେଇକି, ଦେଖନ୍ତୁ, ମୁଁ ପାଣି ହାତ ହେଲି। ତାପରେ ଏଇଟାକୁ ଧରିକି ଏମିତି ଏମିତି।
ମାମା।
ଆଜ୍ଞା।
କାକୁ ମାମା।
ଆଜ୍ଞା, ଏଇଟା ଏମିତି ବସିବ।
କାକୁ।
ନାକ।
କାକୁ।
ଆପଣ ଏମିତି ଏଇଟା କିନ୍ତୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇବେ, ହାଇ ଫ୍ଲେମ୍ ହେଲେ ପୋଡ଼ିଯିବ।
ମାମା।
ଆଜ୍ଞା।
ମାଛି ମାରି ବାକି।
ଏମିତି ଆମେ ସବୁଯାକ ବରା କରିକି ଛାଣିବା। ସରି, ଆମେ ବରା ଭଳିଆ କରିବା, ଆମେ ଛାଣିବାନି ତେଲରେ। ଏମିତି ଛୋଟ ଛୋଟ ପିଠା ଟାଇପ୍ର କରିକି କଢ଼ାରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ମାମା, ମାମା, ମାମା।
ହଁ। ଏଇଟାକୁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ। ଦେଖନ୍ତୁ, ଏଇଟା ମୋର 2 ମିନିଟ୍ ହେଇଗଲାଣି। ଆମେ ଏଇଟାକୁ ଏବେ ନଉଟେଇବା। ଏଇଟା ପୁରା ଧିମି ଆଞ୍ଚରେ କଲେ ଦେଖନ୍ତୁ ଭଲ ହେବ। ଆପଣ ବେସନ ଯଦି ନ ଦେବାକୁ ଚାହିଁବେ, ତାହେଲେ ଆପଣ ଅରୁଆ ଚାଉଳ ଗୁଣ୍ଡ ବି ଦେଇପାରିବେ। ହଠାତ୍ ମୋର ବନେଇବା ପାଇଁ ମନ ହେଲା ତ ମୋ ପାଖରେ ଅରୁଆ ଚାଉଳ ଗୁଣ୍ଡ ନଥିଲା, ତେଣୁକରି ମୁଁ ବେସନ ୟୁଜ୍ କଲି। ଏଇଟା ପିଲାମାନେ ବି ଜାଣିପାରିବେ ନାହିଁ ଏଇଟା କ'ଣ ତିଆରି ହେଇଛି। ତାକୁ ଆମେ ଆଉ 2 ମିନିଟ୍ ଏମିତି ଧିମି ଆଞ୍ଚରେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ଆମର ହେଇଗଲାଣି। ଆମେ ପୁରା ଧିମି ଆଞ୍ଚରେ କରିବା। ତ ଏଇଟା ଦେଖନ୍ତୁ, ବଢ଼ିଆ ରକମ ସବୁ ହେଇଗଲାଣି। ଆମେ ଏଇଟା ଏବେ ଏଗୁଡ଼ାକୁ ଆମେ ବାହାର କରିଦେବା। ସବୁଯାକ ଆମେ ଏମିତି ତିଆରି କରିବା। ଦେଖନ୍ତୁ, ମୁଁ ସବୁଯାକ ବନେଇ ସାରିଛି। ଏଇଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପିଲାମାନେ ବି ଜାଣିପାରିବେନି ଏଇଟା ଚୁଡ଼ାରେ ହେଇଛି ନା କେଉଁଥିରେ ହେଇଛି, କିଛି ବି ସେମାନେ ଜାଣିପାରିବେନି। ଆପଣମାନେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।